ଭିଲେଜ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସରେ ମୁଇଁ ଲକି ସମସ୍ତଙ୍କୁ ସ୍ୱାଗତ ଜଣାଇଥାନ୍ତି। ଫ୍ରେଣ୍ଡସ୍ ମାନେ, ଏଇଟା କାଣା ମେଳା କାଣା ଚାଲିଛି ବୋଲି ଆପଣମାନେ ଭାବୁଥିବେ। ଦେଖୁନ୍, ଆମକେ ଯେନ୍ତା ବ୍ୟାଙ୍କ ତାର ମାନେ 5 ଲକ୍ଷ ଟଙ୍କା ତକ ରିହାତି ତାର ମାନେ ସୁଧ ହାର ତାର ମାନେ ଛାଡ଼ କରିଛନ୍, ସେନ୍ତା ଆମେ ସୋସାଇଟି ଯେନ୍ଟାକି ସମବାୟ ସମିତି ବ୍ୟାଙ୍କ ସମସ୍ତଙ୍କର ଆଡ଼େ ଥିବା ସମସ୍ତେ ସେଠା ଜାଗାରୁ ବି ନେଇକରି 5 ଲକ୍ଷ ଟଙ୍କା ତକ ଆପଣମାନେ ଲୋନ୍ ନେଇକରି SHG ମା ମାନେ କିଛି କାମ କରିପାରିବେ। ସୋସାଇଟିରେ ଏଇଟା ମିଟିଂ ଚାଲିଛି। ସୋସାଇଟି ବେଲେ କାଣା, ଯେନ ଧାନ ବିକ୍ରି କରାହେସି ସେ ଜାଗାରେ ଏଇଟା ମିଟିଂ କରାଯାଇଛି। ମା ମାନେ ବିନା ଡିଫଲ୍ଟରେ ଟଙ୍କା ସୁଝିବେ, ସେମାନେ ଲୋନ୍ ପାଇବେ।
ଗୁଡ଼ିକ କିଭଳି ଭାବରେ ସହରର ଲୋକମାନେ ଉପକୃତ ହେବେ, ସେହି ମର୍ମରେ ପ୍ରାଥମିକ ସ୍ତରରେ କାର୍ଯ୍ୟ କରୁଥିବା ସମିତିମାନେ ମଧ୍ୟ ଜଡ଼ିତ ରହି ଏହି ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ମାଧ୍ୟମରେ ସରକାରଙ୍କ ବିଭିନ୍ନ ସରକାରୀ ଅନ୍ତର୍ଭୁକ୍ତ ଯୋଜନା ଗୁଡ଼ିକୁ ଲୋକାଭିମୁଖୀ ସଙ୍ଗେ ସଙ୍ଗେ ସଚେତନତା ସୃଷ୍ଟି କରିବାର ଏହି କର୍ମଶାଳାର ପ୍ରମୁଖ ଲକ୍ଷ୍ୟ ଅଟେ। ଆଜିକାର ଏହି କର୍ମଶାଳାରେ ମୁଖ୍ୟ ବିଷୟବସ୍ତୁ ଭାବରେ ଯଦି ଆଲୋକପାତ କରିବା, ତାହେଲେ ପ୍ରଥମେ ସଚେତନତା ଆବଶ୍ୟକ ଓ ଏହା ଛଡ଼ା ଋଣର ସଠିକ୍ ବିନିଯୋଗ ତଥା ଉପଯୁକ୍ତ ସମୟରେ ଋଣ ଗ୍ରହଣ ଏବଂ ଧାର୍ଯ୍ୟ ତାରିଖ ପୂର୍ବରୁ ଋଣ ପରିଶୋଧ କରିବା ଏହାର ମୂଳ ଲକ୍ଷ୍ୟ ଅଟେ।
ତେଣୁକରି ଆମେ ନିଶ୍ଚିତ ଭାବରେ ପଞ୍ଚାୟତର ଜନପ୍ରତିନିଧିମାନଙ୍କୁ ଆମେ ଇନଭଲ୍ଭ କରିଛୁ। କାହିଁକି ଜନପ୍ରତିନିଧିମାନଙ୍କୁ ଇନଭଲ୍ଭ କରିଛୁ? ଯେ ସେମାନେ ସରକାରଙ୍କର ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଇବେ। କ'ଣ ଅଛି ସରକାରଙ୍କର ବାର୍ତ୍ତା? ଯେ ଆମର ଏବେ କହୁଥିଲେ ଆମର ନିରଞ୍ଜନ ବାବୁ ଯେ ମାଆମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆହେବ। ନିଶ୍ଚିତ ଭାବରେ ଯେଉଁ ମାଆମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ କୌଣସି ବ୍ୟାଙ୍କରୁ ନେଇନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଆମେ ବ୍ୟାଙ୍କ ତରଫରୁ, ଆମ ସୋସାଇଟି ତରଫରୁ, ମୁଁ ସଭାପତି ଆଗରେ କହୁଛି, ନିଶ୍ଚିତ ଭାବରେ ଆମେ ଏନ୍ସିଓର କରିବୁ ଯେଉଁମାନେ ନେବେ ଆଉ ଠିକ୍ ସମୟରେ ସୁଝିବେ, ସେମାନଙ୍କୁ ସୁଧର ଆବଶ୍ୟକତା ପଡ଼ିବନି। ଯେଉଁମାନେ ଋଣ ନେବା ପାଇଁ ଚାହିଁବେ, ମୁଁ ଏସୁରାନ୍ସ ଦେଉଛି ଯେ ଏଜ୍ ଏ ପ୍ରେସିଡେଣ୍ଟ ଆଗରେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଋଣ ଯୋଗାଇ ଦେବୁ। ଯେଉଁ ଯେଉଁ ତାର କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ଯଦି ଫୁଲଫିଲ୍ ହେଲେ ନିଶ୍ଚିତ ଭାବରେ ଆମେ ବିନା ସୁଧରେ ଆପଣମାନଙ୍କୁ ଋଣ ଯୋଗାଇ ଦେବୁ। କେତେବେଳେ ଆପଣ ଋଣ, କେତେବେଳେ ଆପଣଙ୍କୁ ସୁଧ ତ ଫ୍ରି ହେବା? ବର୍ଷେ ତକ ଯଦି ଆପଣ ଠିକ୍ କରି ସୁଝିଲେ ବେଲେ ଆପଣ ଋଣ ଆଉ କି ସୁଧ ଦେବାକୁ ନେଇ ପଡ଼େ। ଏକ ବରଷ ତକ ଯଦି ଠିକ୍ କରି ଦେଲେ ନେକ୍ସଟ ବର୍ଷ ଆପଣଙ୍କୁ ସୁଧ ଦେବାକୁ ନେଇ ପଡ଼େ। ତେଣୁକରି ଆପଣମାନେ ଯେନ୍ମାନେ ବି 5 ଲକ୍ଷ ଟଙ୍କା ଋଣ ନେବାରେ ଚାହୁଁଛନ୍, ନିଶ୍ଚିତ ଭାବରେ ଆମର ସୋସାଇଟି ସହିତ ଯୋଗାଯୋଗ କରୁନ୍। କେନ୍ କ୍ରାଇଟେରିଆରେ ବ୍ଲକରୁ ସେଟା ପରମିସନ୍, ବ୍ଲକରୁ ସେଟା ହେବା ପ୍ରପୋଜାଲ, ବ୍ଲକ ଆମର MBK ଦିଦିମାନେ ଅଛନ୍, ସେ ବ୍ଲକରୁ ପ୍ରପୋଜାଲ ଆସିଲା ପରେ ତାପରେ ଆମେ ସମିତି ଜରିଆରେ ଆମେ ବ୍ୟାଙ୍କକେ ଲେଖିକିରି ଦେମୁ। ଆଉ ନିଶ୍ଚିତ ଭାବରେ ଯେଉଁ SHG ମା ମାନେ ଋଣ ନେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମେ ସେମାନଙ୍କୁ ଋଣ ଯୋଗାଇ ଦେବୁ ବୋଲି ଆଶା ଓ ବିଶ୍ୱାସ କରୁଛି।
ତ ଆପଣମାନେ ଭାବୁନ୍, SHG ମା'ମାନଙ୍କର ଲାଗି ସରକାର କେତେ ସାହାଯ୍ୟ କରୁଛନ୍। ଆମେମାନେ ଖାଲି ଲୋନ୍ ଠିକ୍ ଟାଇମ୍ରେ ସୁଝିକରି କିଛି କାମ କରି କରି ଦେଖାବାର କଥା।